ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟଡିକୁ। ତେବେ ବର୍ତ୍ତମାନ ଆପଣଙ୍କର ଏସ୍ର ରେଜଲ୍ଟ ଆସିଯାଇଛି। କାଲି ଆପଣ ରେଜଲ୍ଟ ଦେଖିଲେ, ଆପଣ ଯେଉଁ ରେଜଲ୍ଟ ଦେଖିଲେ, ରେଜଲ୍ଟ ତ ଆପଣମାନେ ଆପଣଙ୍କର ଦେଖିନାହାନ୍ତି, ତ କେବଳ ରୋଲ୍ ନମ୍ବରକୁ ଚେକ୍ କଲେ କି ଆପଣଙ୍କର ସେଥିରେ ନା ମାନେ ରୋଲ୍ ନମ୍ବର ଅଛି ନା ତ ଆସିନି, କି କଟ୍ ଅଫ୍ କେତେ ଯାଇଛି ବି ଆପଣ ଜାଣିପାରିଲେନି, କି ଆନ୍ସର୍ କି ବି ଅଫିସିଆଲ୍ ଆନ୍ସର୍ କି ଆସିନଥିଲା। କାରଣ ଅଫିସିଆଲ୍ ଯଦି ଆନ୍ସର୍ କି ଆସେ, କାରଣ ବହୁତ ଟାଇମ୍ରେ ଦେଖିଥିବେ ସମସ୍ତ ସବୁ ବି ଯେତେ ବି ଅର୍ଗାନାଇଜେସନ୍ ଅଛନ୍ତି, ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ସେମାନେ ପ୍ରଥମେ ଆନ୍ସର୍ କି ଛାଡ଼ନ୍ତି। କାରଣ ତାଙ୍କର ବି ସେମାନେ ଯେଉଁ କ୍ୱେଶ୍ଚନ୍ ବନାଉଛନ୍ତି, ସେମାନେ ସବୁ ବହୁତ ଗୁଡ଼ିଏ ଏକ୍ଜାମ୍ ଦେଖିଥିବେ ଯେଉଁଥିରେ କି ଆପଣଙ୍କର କ୍ୱେଶ୍ଚନ୍ ବହୁତ ଭୁଲ ଥାଏ। OPRBରେ ଆପଣ ଦେଖିଥିବେ ଏକ୍ଜାମ୍ ରିସେଣ୍ଟଲି ହେଇଥିଲା, ସେଥିରେ ସେ ଏତେ କ୍ୱେଶ୍ଚନ୍ ଭୁଲ କରିଥିଲା ଯେ ଆପଣଙ୍କୁ ସେ ତାକୁ ସେକେଣ୍ଡ ଟାଇମ୍, ସେକେଣ୍ଡ କ'ଣ ଦୁଇଥର ସେ ଏକ୍ଜାମ୍ କ୍ୟାନସେଲ୍ କରି କଲା। ମାନେ ଯେଉଁମାନେ ଏକ୍ଜାମ୍ ନେଉଛନ୍ତି ସେମାନେ ବି ଠିକ୍ସେ କ୍ୱେଶ୍ଚନ୍ ବନେଇ ପାରୁନାହାନ୍ତି। ଠିକ୍ ଅଛି, ତାର ପ୍ରମାଣ ଅଛି ବହୁତ ଗୁଡ଼ିଏ। ସେଥିପାଇଁ ସମସ୍ତେ ଯେତେ ବି ଅର୍ଗାନାଇଜେସନ୍ ଅଛନ୍ତି, ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି ଯେତେ ଗୁଡ଼ିଏ ବଡ଼ି, ସେଗୁଡ଼ିକ କ'ଣ କରନ୍ତି, ପ୍ରଥମେ ଆନ୍ସର୍ କି ଛାଡ଼ନ୍ତି। ପିଲାମାନଙ୍କୁ କୁହାଯାଏ ଯେ ଆପଣମାନଙ୍କର କ'ଣ ୟା ଭିତରେ କମ୍ପ୍ଲେନ୍ ଅଛି କି, ଆନ୍ସର୍ ପରେ ତାପରେ ଦିଆଯାଏ, ତାପରେ ଆପଣଙ୍କର ଛାଡ଼େ ମାର୍କ। ତ ଏମାନେ ଇଏ କ'ଣ କଲେ, ଇଏ ଡାଇରେକ୍ଟ ରୋଲ୍ ନମ୍ବର ଛାଡ଼ିଲେ, ନା ଆନ୍ସର୍ କି ଛାଡ଼ିଲେ, ନା ଆପଣଙ୍କର କାହାର ନାଁ ରହିଲା, ନା କେତେ ମାର୍କ ରହିଲା, ନା କଟ୍ ଅଫ୍ କେତେ ଯାଇଛି, ସେସବୁ କିଛି କାହାକୁ ବି ଜଣାପଡ଼ିଲାନି। କେବଳ ବାସ୍ ଏତିକି ଜାଣିଲେ ଯେ ମୋର ହେଇନି, ମୋର ହେଇଛି। ତ କ'ଣ ହେଇଛି ସେ କଥା ଆମେ ଆଗକୁ ଯିବାନି, ଆପଣମାନେ ସେଇଟା କମେଣ୍ଟ ବକ୍ସରେ କହିବେ। ଏବେ ଯେତେବେଳେ ପୋଷ୍ଟ ଭ୍ୟାକେନ୍ସି ଆସୁଛି, ବହୁତ ସାରା ଭ୍ୟାକେନ୍ସି ଆସୁଛି, ସମସ୍ତଙ୍କ ମନରେ ଯେ ଆସୁଛି ଗୋଟେ ଯେ ନା ଏତେ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ତା ଭିତରେ ଆମ ନାଁ ରହିଯିବ। ପୂର୍ବରୁ ଏତିକି ପୋଷ୍ଟ ଥିଲା, ଯେତେବେଳେ ଆମେ କଟ୍ ଅଫ୍ ଆନାଲିସିସ୍ କରୁଛେ ବା କଟ୍ ଅଫ୍ ଯେତିକି ଟାର୍ଗେଟ୍ କରି ଯାଉଛେ, ତ ଏତିକି ଭ୍ୟାକେନ୍ସି ଥିଲା ତା ପୂର୍ବରୁ, ଏ ବର୍ଷ ଡବଲ୍ ଆସିଛି, କଟ୍ ଅଫ୍ ନିହାତି ଭାବରେ କମ୍ ଯିବ, ଆମ ପାଇବାର ପସିବିଲିଟି ବଢ଼ିଯାଉଛି। କିନ୍ତୁ ତା'ର ଓଲଟା ହେଉଛି, ଯେତିକି ଆଗରୁ ପାଇବାର ସୁବିଧା ଥିଲା ତା'ର ବିପରୀତରେ ଯାଉଛି। ମାନେ କ୍ୱଶ୍ଚନ୍ର ଲେବୁଲ୍ ବଢ଼ୁଛି, କିନ୍ତୁ କଟ୍ ଅଫ୍ କେତେ ବଢ଼ୁଛି ତା ଲିମିଟ୍ ନାହିଁ, ନା 5 ମାର୍କ 10 ମାର୍କ, ଯେତେବେଳେ ବଢ଼ୁଛି 50 60 100 ଉପରେ ବି ବଢ଼ିଯାଉଛି। ଠିକ୍ ଅଛି, ଏଥର ଯେଉଁ କଟ୍ ଅଫ୍ ଥିଲା ସମସ୍ତଙ୍କର ଆନାଲିସିସ୍ କେତେ ଥିଲା, କାରଣ ଆରଥର ଯେତିକି ଥିଲା ତାଠୁ କମ୍ ଯାଇପାରେ କିମ୍ବା ଅଧିକ ଯାଇକି 5-10 ମାର୍କ ଯିବ ବୋଲି ସମସ୍ତଙ୍କ ମନରେ ଧାରଣା ଥିଲା, କାରଣ ପିଲାମାନେ ପଢ଼ିଲେଣି 3 ବର୍ଷ 4 ବର୍ଷ। କିନ୍ତୁ ଏଥର କ'ଣ ହେଲା, କଟ୍ ଅଫ୍ ଯେଉଁମାନେ ତାଠୁ ବି ଅଧିକ ମାର୍କ ରଖିଛନ୍ତି ସେମାନଙ୍କ ସେ ନାଁ ହିଁ ସିଲେକ୍ସନ୍ରେ ନାହିଁ, ପ୍ଲସ୍ ଅଧିକ ଭ୍ୟାକେନ୍ସି ଥିଲା, ଅଧିକ ପିଲା ନିଆ ହେଇଛି, 1104 ପାଖାପାଖି ପିଲା ସିଲେକ୍ସନ୍ ହେଇଛନ୍ତି, କିନ୍ତୁ କାହାର ବି ନାମ ନାହିଁ। ନେକ୍ସଟ ଆଗକୁ ପୁଣି ଆପଣଙ୍କର ଭ୍ୟାକେନ୍ସି ଅଛି କ'ଣ ନା CGL। CGL ପାଇଁ ବି ସେମିତି ପଢ଼ିବେ, ସିଲେକ୍ସନ୍ ହେବ ନ ହେବ କିଛି କହିହେବନି, କାରଣ ଯେଉଁ ପ୍ରୋସେସ୍ ରହୁଛି, କାରଣ ଇଏ ତ ଆପଣଙ୍କର ୱାନ୍ ଡେ ଏକ୍ଜାମ୍ ଥିଲା, କାରଣ ସମସ୍ତଙ୍କର କ୍ୱେଶ୍ଚନ୍ ଲେବୁଲ୍ ସେମ୍ ଥିଲା, ତ ୟାର ନର୍ମାଲାଇଜେସନ୍ ମେଥଡ଼ ନଥିଲା, ଯେଉଁଥିରେ ବି କିଛି କହି ସେ ନର୍ମାଲାଇଜେସନ୍ ମେଥଡ଼ ନଥିଲା, ସମସ୍ତ ସେମ୍ ରୋଲ୍ ନେବ, ତେଣୁ କିଛି ପ୍ରୋବ୍ଲେମ୍ ନଥିଲା। ସେଥିରେ ଯଦି ଏମିତି ସିଚୁଏସନ୍ ହେଲା, ୟା ପରେ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେଇଗଲା, ଆପଣ ଯେଉଁ ଏକ୍ଜାମ୍ ବି ଅଛି ବାହାରିଛି CGL, ସିଏ ବି ସେମିତି ସିଚୁଏସନ୍, ପ୍ରିଲିମ୍ ପାଇଁ ନର୍ମାଲାଇଜେସନ୍ ଅଛି, ବାସ୍ ସେଥିରେ କ'ଣ ହେବ କିଛି କହିହେବନି। ତାପରେ ତ ଅଛି ଡିସ୍କ୍ରିପ୍ଟିଭ୍ ପେପର୍, ତାପରେ ସେଠାରେ କିଛି ଟୋଟାଲ୍ କହିହେବନି କିଏ କ'ଣ ଲେଖିଲା କ'ଣ ଜଣାପଡ଼ୁନି। ଇଏ ତ କେବଳ ଗୁଲେଇ ମାରିକି ଆସିଥିଲେ, ଠିକ୍ ଅଛି ନା, OMR ସିଟ୍ରେ, ସେଥିରେ ଆପଣଙ୍କର ବି ଏତିକି ସିଚୁଏସନ୍ ହେଇଗଲା କି କଟ୍ ଅଫ୍ 2 ବର୍ଷ 3 ବର୍ଷ ଭିତରେ ଯେତିକି ବଢ଼ିଛି ତା କିଛି କହିହେବନି। ଠିକ୍ ଅଛି, ତ କ'ଣ ଚେଞ୍ଜ ହେବ? ଚେଞ୍ଜ ହେବ ସମସ୍ତେ ଯଦି ଚାହିଁବେ ଯାଇକି କିଛି କମ୍ପ୍ଲେନ୍ କରିବେ ତେବେ ଯାଇକି ଚେଞ୍ଜ ହେଇପାରିବ। ଆଉ ଯଦି ସମସ୍ତେ ଚାହିଁବେ କି ନା ମୋର ତ ହେଇନି, କମ୍ ମାର୍କ ଥିଲା, ଆଉ ନେକ୍ସଟ ଏକ୍ଜାମ୍କୁ ଦେଖି, ଫାଷ୍ଟ ନେକ୍ସଟ ଏକ୍ଜାମ୍କୁ ଦେଇ ଦେଇ ଚାଲନ୍ତୁ। କଟଅଫ୍ ବି ବଢ଼ି ବଢ଼ି ଚାଲୁଛି, ଚେଷ୍ଟା କରନ୍ତୁ ସେ ଯେତିକି କଟଅଫ୍ ଯାଉଛି ତାକୁ କ୍ରସ୍ କରିବା ପାଇଁ, ଫୁଲ୍ ଫୁଲ୍ ରଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ସ୍ୱପ୍ନ ଦେଖନ୍ତୁ ଫୁଲ୍ ଫୁଲ୍ ରଖିବା ପାଇଁ। ଏକ୍ଜାମ୍ ଦେଲା ପରେ ଫୁଲ୍ ଫୁଲ୍ ରହୁଛି ନା ତାର ଅଧା ବି ରଖିବାକୁ କଷ୍ଟ ହେଉଛି ଜାଣିପାରିବେ, କାରଣ ଏକ୍ଜାମ୍ ଯେଉଁମାନେ ସିରିୟସଲି ଦେଉଛନ୍ତି ସେମାନେ ଜାଣିଛନ୍ତି ଗୋଟେ ଏକ୍ଜାମ୍ରେ 50% ବି ସ୍କୋର୍ କରିବା କେତେ ଡିଫିକଲ୍ଟ ହେଇଥାଏ। ଠିକ୍ ଅଛି, କିନ୍ତୁ ଯେତେବେଳେ କଟଅଫ୍ ଯାଉଛି କେଉଁଟା ବି ଆଉ ଏକ୍ଜାମ୍ରେ କେଉଁଟା 85ରୁ କମ୍ ଯାଉନି, କେଉଁମାନେ ରଖୁଛନ୍ତି ବି ଜଣାପଡ଼ୁନି, ସେମାନେ କେଉଁଠୁ ଆସୁଛନ୍ତି କେଉଁ ଗ୍ରହରୁ କେଜାଣି, ସମସ୍ତେ 85 କ୍ରସ୍ କରିଯାଉଛନ୍ତି। ପୁଣି ଯେତେ ଭ୍ୟାକେନ୍ସି ବଢ଼ୁ, ଗୋଟେ ବର୍ଷ ଭିତରେ ଯଦି ଆଗରୁ 5ଟା ବାହାରୁଥିଲା ସେତେବେଳେ 50% ଯାଉଥିଲା, ଏବେ ଯଦି ତାର 10 ଗୁଣ ବାହାରିଛି, ମାନେ ଗୋଟେ ଆଗରୁ କେତେ 5ଟା 6ଟା ବାହାରୁଥିଲା, ବର୍ତ୍ତମାନ 900 ବାହାରିଲା, ଏଥର ବାହାରିଥିଲା ସେ ଇଏ କ'ଣ 800 ପାଖାପାଖି ଭ୍ୟାକେନ୍ସି ଥିଲା କେଉଁଥିରେ ଏସ୍ରେ, ସିଏ ତ କଟଅଫ୍ ତାର ବଢ଼ିଗଲା, କମିଲାନି ହେଲା। ଯଦି କମିଥାନ୍ତା ହଉତ କମିଲାନି, ବଢ଼ିଗଲା। ସେ ପିଲା ସବୁ ଆସୁଛନ୍ତି ଅନ୍ୟ ଗ୍ରହରୁ, ସିଏ ସ୍କୋର୍ ବହୁତ ରଖୁଛନ୍ତି ହେଲା। ଏବେ ପୁଣି ଦେବେ, ପୁଣି ପଢ଼ନ୍ତୁ, ସେଇ ତାଙ୍କୁ ସେଇ ଅନ୍ୟ ଗ୍ରହରୁ ଆସୁଛନ୍ତି ପିଲାମାନଙ୍କୁ, ତାକୁ କେମିତି କାଟିକି ଯିବେ ଭାବନ୍ତୁ। ବାସ୍ ଏତିକି ରହିବ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଆଜି। ଭିଡ଼ିଓ ଭଲ ହେଇଥିଲେ like, share, subscribe. Thank you.